ବିଜେଡିରେ ସାଂଗଠନିକ ଦାୟିତ୍ୱ। ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଅବିଭକ୍ତ କୋରାପୁଟ ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ସେହିପରି ପ୍ରଫୁଲ୍ଲ ମଲ୍ଲିକଙ୍କୁ ଢେଙ୍କାନାଳ ଜିଲ୍ଲା ସଭାପତି, ନୃସିଂହ ସାହୁ ବିଜେଡି ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ପ୍ରତାପ ଜେନା ଅନୁଗୁଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଓ ଜଗତସିଂହପୁର ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇବେ। ଅଶୋକ ପଣ୍ଡାଙ୍କୁ ଦିଆଯାଇଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଦାୟିତ୍ୱ। ବିଜୟ ନାୟକ ଢେଙ୍କାନାଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଓ ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି।
ଦଳରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଏ, ସେଇ ଦାୟିତ୍ୱକୁ ମୁଁ ମୋର ସାଧ୍ୟ ମତେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଥାଏ। ଅବିଭକ୍ତ କୋରାପୁଟ ଜିଲ୍ଲାର ଦାୟିତ୍ୱ ମୋତେ ମିଳିଲା ବୋଲି ମୁଁ ଆପଣମାନଙ୍କ ଠାରୁ ବର୍ତ୍ତମାନ ଜାଣୁଛି। ଅବିଭକ୍ତ କୋରାପୁଟ ଜିଲ୍ଲା ଓଡ଼ିଶାର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାକୁ ଯେଉଁମାନେ ଆଦିବାସୀ ଭାଇ ଭଉଣୀଙ୍କୁ ନେଇ ପରିଚିତ କରାନ୍ତି, ସେଇ ଆଦିବାସୀ ଭାଇ ଭଉଣୀମାନଙ୍କର ଏଇ ଭୂମି। ସେଠି ବିଜୁ ଜନତା ଦଳ କିପରି ଅଧିକ ସଫଳତା ହାସଲ କରିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ଉଦ୍ୟମ କରିବି।
ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୁଁ ସେ କାର୍ଯ୍ୟକ୍ରମ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋ ଉପରେ ବିଶ୍ୱାସ ରଖି ମୋତେ ଜିଲ୍ଲାର ଦାୟିତ୍ୱ ଦେବା ପାଇଁ କହିଛନ୍ତି। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ମୁଁ ମୋର ପ୍ରତିକ୍ରିୟା ରଖିବି।
ମୁଁ ପ୍ରଥମେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଢେଙ୍କାନାଳ ଜିଲ୍ଲାର ଉପ ସହପର୍ଯ୍ୟବେକ୍ଷକ ନିଯୁକ୍ତ କରିଥିବାରୁ। ମୁଁ ଯଥେଷ୍ଟ ନିଷ୍ଠା ଓ ସ୍ୱଚ୍ଛତାର ସହିତ ଜିଲ୍ଲାରେ ସଂଗଠନର ଅଭିବୃଦ୍ଧି ପାଇଁ କାମ କରିବି ଏବଂ ଯୁବବର୍ଗ, ବିଶେଷ କରି ମହିଳାମାନଙ୍କର କିଭଳି ସଂଗଠନରେ ଅଧିକ ମାତ୍ରାରେ ସାମିଲ ହେବେ, ସେଥିପ୍ରତି ଧ୍ୟାନ ଦେବି।
ତୃଣମୂଳ ସ୍ତରର କାମ ତ ଆମର ଆଗେଇ ଚାଲିଛି ପ୍ରାୟ 6 ମାସ ହେଲାଣି। ତାକୁ ଠିକ୍ ଭାବରେ ରୂପ ଦେଇକରି ଇଲେକ୍ସନ୍ ଆଡ଼କୁ ନେଇଯିବା ପାଇଁକି କିଛି ଦକ୍ଷ ଆମର ଯେଉଁ କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ଜାଗାରେ ଅବସ୍ଥାପିତ କରିଛନ୍ତି।